ତ୍ରିପୁରାରେ ଓଡ଼ିଆ ସାମ୍ବାଦିକା ଅଟକ। ଅଟକ ରହିଥିବା ଓଡ଼ିଆ ସାମ୍ବାଦିକା ଜଣକ ଝାରସୁଗୁଡ଼ା ସରବାହାଲ ରୋଡ ମାରୱାଡ଼ିପଡ଼ାର ସମୃଦ୍ଧି ସାକୁନିଆ ଏବଂ ତାଙ୍କ ସହ ଅଛନ୍ତି ଦିଲ୍ଲୀ ରୋହିଣୀ ଅଞ୍ଚଳର ସ୍ୱର୍ଣ୍ଣ ଝା। ଦିଲ୍ଲୀର ଏକ ନ୍ୟୁଜ୍ ପୋର୍ଟାଲରେ କାମ କରୁଥିବା ସମୃଦ୍ଧି ସାକୁନିଆ ଓ ତାଙ୍କ ସହଯୋଗୀ ରିପୋର୍ଟିଂ ପାଇଁ ତ୍ରିପୁରା ଯାଉଥିଲେ। ତେବେ ଗୌହାଟୀ ପାଇଁ ଯାତ୍ରା କରୁଥିବା ସମୟରେ ଆସାମର କରିମଗଞ୍ଜରେ ପୋଲିସ ତାଙ୍କୁ ଅଟକ ରଖିଥିଲା। ଏହା ପୂର୍ବରୁ ହିଂସାକୁ ଉସ୍କାଇବା ଅଭିଯୋଗରେ ତ୍ରିପୁରା ପୋଲିସ ତାଙ୍କୁ ଧାରା 153 କରେ ନୋଟିସ୍ ଜାରି କରିଥିଲା। ଏନେଇ ଦୁହିଁଙ୍କ ବିରୁଦ୍ଧରେ ଉନାକୋଟି ଜିଲ୍ଲାର ଫାଟିକ୍ରୋଏ ଥାନାରେ 120 ଖ ଆଇପିସିରେ ମାମଲା ରୁଜୁ ହୋଇଥିଲା। ଏହା ସହିତ ଅଗରତାଲା ପୋଲିସ ନିକଟରେ ମଧ୍ୟ ବୟାନ ରେକର୍ଡ କରିବାକୁ କୁହାଯାଇଥିଲା। ରିପୋର୍ଟିଂ ପାଇଁ ଅଗରତାଲା ଯାଉଥିବା ଦୁଇ ସାମ୍ବାଦିକାଙ୍କୁ ପୋଲିସ ନଜରରୁ ବର୍ତ୍ତିବା ପାଇଁ କୁମାରଘାଟରେ ରାସ୍ତା ବଦଳାଇ ଆସାମର ଗୌହାଟୀ ଯାତ୍ରା କରିଥିଲେ ବୋଲି ପୋଲିସ କହିଛି। ଏନେଇ ଅଗରତାଲା ପୋଲିସ ଆସାମ ପୋଲିସକୁ ଜଣାଇବା ପରେ ତାଙ୍କୁ ଅଟକ ରଖାଯାଇଥିଲା। ପରେ ଦୁହିଁଙ୍କୁ ନିଲମ ବଜାର ଥାନାରେ ତ୍ରିପୁରା ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ପରେ ତାଙ୍କୁ ଉଦୟପୁର ନିଆଯାଇ ଜେରା କରାଯାଇଛି। ତେବେ ପୋଲିସ ତାଙ୍କୁ ଅଟକ ରଖିଥିବା ନେଇ ସମୃଦ୍ଧି କେ ସାକୁନିଆ ଟ୍ୱିଟ୍ କରି ଜଣାଇଛନ୍ତି। ମାରୱାଡ଼ିପଡ଼ାରେ ଥିବା ତାଙ୍କ ଘରକୁ ଯାଇ ଆମ ଭାଇରାଲ ଝାରସୁଗୁଡ଼ାର ଟିମ୍ ତରଫରୁ ତାଙ୍କ ସହିତ ଯୋଗାଯୋଗ କରି ଅଧିକ ତଥ୍ୟ ନିମନ୍ତେ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିଲା ନାହିଁ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे।